ଚାଷୀ ଭାଙ୍ଗିଲେ 144 ଧାରା। ବିଭିନ୍ନ ସ୍ଥାନରେ ଆନ୍ଦୋଳନରତ ଚାଷୀଙ୍କୁ ପୋଲିସ ଅଟକାଇଥିବା ବେଳେ ଚାଷୀ ତାହାକୁ ନ ମାନି ଭୁବନେଶ୍ୱର ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। କେତେକ ସ୍ଥାନରେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି। ଖଣ୍ଡଗିରି ଛକରେ କେତେକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି। ଦାବି ପୂରଣ ପାଇଁ ସରକାରଙ୍କୁ ଦିନ 12ଟା ପର୍ଯ୍ୟନ୍ତ ମହଲତ ଦିଆଯାଇଥିଲା। ଚାଷୀ ସୁରକ୍ଷା ଭତ୍ତାର ଅଧ୍ୟାଦେଶ ଆଣିବା ପାଇଁ ଘୋଷଣା କରିବା, 3 ମାସରେ ଅଧ୍ୟାଦେଶକୁ କାର୍ଯ୍ୟକାରୀ କରିବା ନେଇ ଘୋଷଣା ଦାବି କରିଥିଲା ସଂଗଠନ। ସହର ଭିତରକୁ ପଶିବା ବେଳେ ଅନେକ ଚାଷୀଙ୍କୁ ଗିରଫ କରିଛି ପୋଲିସ।
ଭାଇମାନେ ଏକାଠି ହୋଇ ଖରା ତରା ନ ମାନି 8 ଦିନ ହେଲା ଚାଲି ଚାଲି ବାଲୁଗାଁରୁ ଭୁବନେଶ୍ୱର ଆଉ କୁଆଖିଆରୁ ଭୁବନେଶ୍ୱର ଲକ୍ଷ ଲକ୍ଷ ଚାଷୀ ଆସି ପହଞ୍ଚନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ଯେ ଚାଷୀମାନଙ୍କର ଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ବୁଲୁଛନ୍ତି ତାଙ୍କର ଗୁହାରି ଶୁଣନ୍ତୁ ଏବଂ ତାଙ୍କର ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ପାଇଁ କିଛି ବନ୍ଦୋବସ୍ତ କରନ୍ତୁ।
ଆମେ ଚାଷ କରିଥିଲୁ, ଆମର ମୋଟେ ଏଇ ଯୋଉ 99 ବାତ୍ୟା ହେଲା ସେଇ କାଳରୁ ମୋଟେ ବାପା ଧାନ ଚାଉଳ କିଛି ନାହିଁ ଆମ ଦେଶରେ। ଆମେ
ଆପଣ କୋଉଠୁ ଆସିଛନ୍ତି ଚାଲି ଚାଲି?
ପାରାଦୀପରୁ ବାଲୁଗାଁ କତରୁ ଆମେ ଚାଲିଛୁ। ଚାଲି ଚାଲି ଯେତେବେଳେ ଆସି ଏଠି ଏଇ ଟମାଟର କତିରେ ରହିଲୁ, ଆମକୁ ସେଇଠି ପୋଲିସ ଭାଇମାନେ ଅଟକେଇଲେ। ଅଟକେଇ ଏବେ ବି ଅଟକେଇକି ଆମକୁ ଠେଙ୍ଗା ବାଡ଼ି ଉଠାଉଛନ୍ତି ବାଡ଼େଇବା ପାଇଁ। ଆମେ ବଣ ଜଙ୍ଗଲରେ ପଶି ଲୁଚି ନାଚିକି ଆସିଛୁ।
ଆଜ୍ଞା, 29 ତାରିଖରୁ ଆମେ ବର୍ତ୍ତମାନ ଅଦ୍ୟାବଧି ଆଜି 5 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନଙ୍କର ଆମେ ଆମ ଲୋକ ଚାଲିଛନ୍ତି। ଆମର ମା ଭଉଣୀମାନଙ୍କ ଠାରୁ, ବୟସ୍କ ଲୋକ ଠାରୁ ବହୁ ଦୁଃଖ କଷ୍ଟରେ ଯନ୍ତ୍ରଣା ଭୋଗିକିରି ଆସନ୍ତି। ସରକାର ବର୍ତ୍ତମାନ ଆଜି ଅଙ୍ଗନବାଡ଼ିର ଦାୟିତ୍ୱ ନେଉଛନ୍ତି, ଶିକ୍ଷା ସହାୟିକାର ଦାୟିତ୍ୱ ନେଉଛନ୍ତି, ଚାଷୀମାନଙ୍କର କ'ଣ ଅଛି? ଭାରତବର୍ଷର ମେରୁଦଣ୍ଡକୁ ସେ ଆଜି ପ୍ରତ୍ୟାଖ୍ୟାନ ସରକାର କରିଛନ୍ତି। ଯଦି ଆଗାମୀ ଦିନରେ ଆର ସୁଫଳ ନ ପାଇବେ, ରାଜା ରାସ୍ତାରେ ଆର ତୀବ୍ର ଆନ୍ଦୋଳନ କରାଯିବ, ଅନଶନ କରାଯିବ, ରାଜରାସ୍ତା ରୋକ କରାଯିବ। ତେଣୁ ଆମେ ଦୃଢ଼ ପ୍ରତିବାଦ କରି ଚାଷୀ ସଂଗଠନ ଏକ ହେବ ଓଡ଼ିଶାରେ।
ଆନ୍ତଃମନ୍ତ୍ରୀସ୍ତରୀୟ ଗଠନ ସେ ବାରମ୍ବାର କରୁଛନ୍ତି ପ୍ରତ୍ୟେକ ଜିନିଷ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇନାହିଁ। ଚାଷୀ ସମସ୍ୟା ଆଜିକାର ସମସ୍ୟା ନୁହଁ। ଏ ଦୀର୍ଘ 8 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଲଢ଼େଇ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା ଏ ସଂଗଠନକୁ କିଛି ମଧ୍ୟ ମିଳିନାହିଁ, ଏ ଚାଷୀଙ୍କୁ କିଛି ମଧ୍ୟ ମିଳିନାହିଁ। ଏ 18 ବର୍ଷ ଭିତରେ ଗୋଟିଏ ମଧ୍ୟ କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ଜଳସେଚନ କମ୍ପ୍ଲିଟ୍ କରିନାହାନ୍ତି। ଚାଷ ଜମିକୁ ଗୋଟେ ଇଞ୍ଚ ମଧ୍ୟ ପାଣି ଦିଆଯାଏ ନାହିଁ। ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। 35% ପ୍ରତି ବ୍ଲକକୁ ଜଳସେଚନ କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ତଥ୍ୟ ପ୍ରମାଣିତ କରାଯାଉଛି। ଏମ୍ଏସ୍ପି କୌଣସି ପ୍ରକାର ବଢ଼ାଇ ନାହିଁ। 5000 ଟଙ୍କା ଏମ୍ଏସ୍ପି ପାଇଁ ଦାବି କରୁଛି ନବନିର୍ମାଣ କୃଷକ ସଂଗଠନ। ଏଣୁକରି ଏ ଖୁବ୍ ଶୀଘ୍ର ଦାବିକୁ ପୂରଣ କରାଯାଉ, ନଚେତ୍ ଅବସ୍ଥା।